ନମସ୍କାର, ମୁଁ ସଙ୍ଗୀତା, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବର୍ଷାଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଆଜି ଘନ କୁହୁଡ଼ି। ଅର୍ଚ୍ଚନା ନାଗଙ୍କ ସରିଲା ରିମାଣ୍ଡ, ଆଜି ଅଦାଲତରେ ହାଜର ହେବେ। ତାୱାଙ୍ଗ ସୀମାରେ ମୁହାଁମୁହିଁ ହେଲେ ଭାରତ ଓ ଚୀନ ସେନା। ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା ସୋମବାର ବିଧାୟିକା ଭାବେ ଶପଥ ଗ୍ରହଣ କରିଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗୁଜରାଟର ସପ୍ତମ ଥର ପାଇଁ ବିଜେପିର ଐତିହାସିକ ବିଜୟ ପରେ ଦ୍ୱିତୀୟ ଥର ପାଇଁ ସୋମବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଭୂପେନ୍ଦ୍ର ପଟେଲ। ନୂଆ ସଚିବାଳୟ ନିକଟସ୍ଥ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଘନ କୁହୁଡ଼ି ପାଇଁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ସୂଚନା ମିଳିଛି। ଭୁବନେଶ୍ୱରରୁ ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ ଅଭିମୁଖେ ଯାତାୟାତ କରୁଥିବା ବିମାନ ଯଥା ସମୟରେ ଉଡ଼ାଣ ଆରମ୍ଭ କରିପାରିନାହିଁ। 7 ଦିନ ହେଲା ଅର୍ଚ୍ଚନା ଇଡି ରିମାଣ୍ଡରେ ଥିଲେ। ଆଜି ଶେଷ ହୋଇଛି ରିମାଣ୍ଡ ଅବଧି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଇଡି ପୁଣିଥରେ ତାଙ୍କୁ ରିମାଣ୍ଡରେ ନେବ କି ନାହିଁ ଆଜି ଜଣାପଡ଼ିବ। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି କରିଥିବା ଆବେଦନର ଆଜି ଶୁଣାଣି ହେବ। ତାୱାଙ୍ଗ ସୀମାରେ ମୁହାଁମୁହିଁ ହେଲେ ଭାରତ ଓ ଚୀନ ସେନା। 9 ଡିସେମ୍ବରରେ ଉଭୟ ପକ୍ଷର ସୈନିକ ଧସ୍ତାଧସ୍ତି ହୋଇଥିଲେ। ଏହି ସଂଘର୍ଷ ଯୋଗୁଁ ଉଭୟ ଭାରତ ଓ ଚୀନର କିଛି ସୈନିକ ଆହତ ହୋଇଛନ୍ତି। ଏହି ସୀମା ବିବାଦକୁ ନେଇ ବୈଠକ ଡାକିଲେ ରାଜନାଥ ସିଂ। ଏହି ବୈଠକରେ ସିଡିଏସ୍ ଜେନେରାଲ ଚୌହାନ ଓ ତିନି ସେନାର ମୁଖ୍ୟ ଓ ପ୍ରତିରକ୍ଷା ସଚିବ ଉପସ୍ଥିତ ରହିବେ।